ସରକାର ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀ କରିବାର ଦୀର୍ଘ ବର୍ଷ ଧରି ମଧ୍ୟ ରହି ଆଦିବାସୀମାନଙ୍କୁ ଅଧିକାର ମିଳିପାରିନାହିଁ। ଏହାକୁ ନେଇ ସରକାର ବିଭିନ୍ନ ସମୟରେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ସହ ବିଭିନ୍ନ 16 ଦଫା ନେଇ ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରି ଧାରଣା ଦେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହିସବୁ ଦାବିକୁ କାର୍ଯ୍ୟକାରୀ ନ କରିବା ଯାଏ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଜାରି ରହିବ ବୋଲି ଆଦିବାସୀମାନେ ଅଡ଼ି ବସିଛନ୍ତି। ତା ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚୁଲି ରାନ୍ଧି ଧାରଣାରେ ବସି ରହିଛନ୍ତି। ପ୍ରଥମେ ଜିଲ୍ଲାର ଶହ ଶହ ଆଦିବାସୀ ଏକତ୍ରିତ ବ୍ୟାନର ଓ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସମସ୍ତ ଗ୍ରାମସଭାକୁ ଗୋଷ୍ଠୀ ଜଙ୍ଗଲ ଏବଂ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପ୍ରଦାନ କରିବା, ଛୋଟ ଛୋଟ ଅଣ ରାଜସ୍ୱ ଗ୍ରାମ ତଥା ବସତିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା, ଆଦିବାସୀ ଓ ଅନ୍ୟ ପାରମ୍ପରିକ ବର୍ଗର ଆବେଦନକାରୀ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ନ କରିବା ଯାଏ ସୁନାବେଡ଼ାକୁ ଅଭୟାରଣ୍ୟ ମାନ୍ୟତା ପ୍ରଦାନ ନ କରିବା, ଏଭଳି 16 ଦଫା ଦାବି ରଖିଛନ୍ତି। ଏହି ଆନ୍ଦୋଳନରେ ଜଙ୍ଗଲ ଜମି ଅଧିକାର ମଞ୍ଚର କାର୍ଯ୍ୟକାରୀ ସଦସ୍ୟମାନଙ୍କ ଶହ ଶହ ଆଦିବାସୀ ଜାଳେଣୀ କାଠ ସହ ଜାଳେଣୀ ସାମଗ୍ରୀ ଧରି ରୋଷେଇ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସି ରହିଛନ୍ତି। ଉକ୍ତ ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ସଂଘର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ପର୍ଯ୍ୟାୟକ୍ରମେ ଜଙ୍ଗଲ ଜମି ଅଧିକାର ମଞ୍ଚ ଦାବିଗୁଡ଼ିକ ପୂରଣ ହୋଇ ଆସୁଅଛି, ଆହୁରି ତର୍ଜମା କରି ସବୁ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆନ୍ଦୋଳନକାରୀ ଧାରଣାରେ ବସି ରହିଛନ୍ତି।
ଆସବାର 13 ବର୍ଷ ହେଇଗଲା, କିନ୍ତୁ ସେ ଜିନିଷଟା ନୂଆପଡ଼ା ଜିଲ୍ଲାରେ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ ନାଇଁ ହେବା। ଯେହେତୁ ଗାଁର ଲୋକମାନକେ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦେବା କଥା, ଗୋଷ୍ଠୀ ଜଙ୍ଗଲ ଅଧିକାର ଦେବା କଥା, ଛୋଟ ଛୋଟ ଗାଁକେ ରେଭିନ୍ୟୁ ଗାଁ ମାନ୍ୟତା ଦେବା କଥା, କୌଣସି ଗୋଟେ ଗାଁକେ ବି ରେଭିନ୍ୟୁ ଗାଁର ମାନ୍ୟତା ନେଇ ଦେବା, ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ପଟ୍ଟା ଦେବା କଥା, ଗୋଟେ ଲୋକକେ ବି ପଟ୍ଟା ନେଇ ଦେବାର, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଗୋଟେ ଗାଁକେ ବି ନେଇ ଦେବାର। ତ ଇ ଯେନ୍ ପ୍ରମୁଖ ଦାବି ସବୁ ଅଛି ଏବଂ ଜିଲ୍ଲା ପ୍ରଶାସନ ଯେନ୍ ଇ ସବୁ ଅଧିକାର ଗାଁକେ ଦେବା କଥା, ଲୋକମାନକେ ଦେବା କଥା, ନେଇ ଦେବାର। ଆଉ ସେ ରାଗରେ ଆଜି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ତରଫରୁ ଗୋଟେ ବିରାଟ ରାଲି କରାଯାଇଛେ ଏବଂ ଅନିର୍ଦ୍ଦିଷ୍ଟ ଦିନ ଲାଗି ଧାରଣାରେ ବସାଯିବା, ଜବ ତକ ପ୍ରଶାସନ ଇ ଯେନ୍ ସବୁ 16ଟା ଦାବି ଅଛେ, ଇ ସବୁ ଦାବିରେ ଯଦି ଗାଁକେ ଯାଇକରି କାମ କରବା ଏବଂ ଆମେ ସୂଚନା ଯଦି ପାଇମୁ ଯେ ଗାଁରେ ପ୍ରଶାସନ କାମ କରୁଛେ, ତାପରେ ଧାରଣାଟା ଉଠବା, ନାଇହେଲେ ଧାରଣାଟା ନେଇ ଉଠେ।
ଯେଉଁ ପଟ୍ଟା ପାଇଁ ବୋଲି ସେ ଆମର ଲୋକମାନେ ଯେଉଁ ଆସିଛନ୍ତି, ଆଜି ଧାରଣା କରିଛନ୍ତି ଏବଂ ତାର ଦାବିପତ୍ର ପାଇଛୁ। ଏଥିରେ ତାଙ୍କର ତିନିଟି ମୁଖ୍ୟ ଦାବି ରହିଛି, ଯେଉଁଟାକି ସେ ଇଣ୍ଡିଭିଜୁଆଲ ଟାଇଟଲ୍ ଯେଉଁଗୁଡ଼ିକ ବାକି ରହିଛି ସେଗୁଡ଼ିକ ଦେବା ପାଇଁ, ତାପରେ ଗୋଷ୍ଠୀ ସମ୍ବଳ ଯେଉଁ ଯେଉଁ ଗାଁରେ ରହିଛି ପାଇବା ପାଇଁ ଯେଉଁ ଲୋକମାନେ ଅଛନ୍ତି ବା ଯେଉଁ ଏରିଆରେ ଆମର ଦରକାର ପଡ଼ୁଛି, ଯେଉଁ ଗାଁର ଦାବି ରହିଛି ସେଗୁଡ଼ିକ ଉପରେ ତର୍ଜମା କରିକି ତାଙ୍କୁ ଦେବା, ଗୋଷ୍ଠୀ ସମ୍ବଳ ରାଇଟ୍ ତାର ପ୍ରଦାନ କରିବା। ତୃତୀୟ କଥା ହେଲା ଆଉ ଗୋଟିଏ ଅଛି ଆମର ଯେଉଁଟା ମାନେ ରାଜସ୍ୱ ଗ୍ରାମ ଡିକ୍ଲେୟାର କରିବା। ସେ ରାଜସ୍ୱ ଗ୍ରାମ ଯେଉଁଗୁଡ଼ିକ ରହିଛି ଫରେଷ୍ଟ ଏରିଆ ଅଞ୍ଚଳରେ, ସେଇ ଦାବି ଗୁଡ଼ିକ ଉପରେ କାମ କରିକିରି ଅତି ଶୀଘ୍ର ତାକୁ ଦାବି ପୂରଣ କରିବା ପାଇଁ ସେମାନେ କରିଛନ୍ତି। ୟା ଭିତରେ ଆମେ ଯେଉଁ ଇଣ୍ଡିଭିଜୁଆଲ ବା ଯେଉଁଟା ଆମର ବ୍ୟକ୍ତିଗତ ଇ ରାଇଟ୍ଟା 7123 ପାଖାପାଖି ଆମେ ଦେଇସାରିଛୁ। ବାକି ଆଉ ଯେଉଁଗୁଡ଼ିକ ଅଛି ତାକୁ ତର୍ଜମା କରି ଦେଖିକିରି ଦେବୁ। ବାକି ସବୁ ଗାଁରେ ଯେଉଁ ଯେଉଁ ଗୁଡ଼ିକ ଗାଁ ଗୁଡ଼ିକ ଗୋଷ୍ଠୀ ସମ୍ବଳ ପାଇଁ ଆବଶ୍ୟକତା ଅଛି, ସେଗୁଡ଼ିକ ମାନେ ସେ ଜଏଣ୍ଟ ଭେରିଫିକେସନ୍ କରିସାରିଲା ପରେ ଫରେଷ୍ଟ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଡବ୍ଲ୍ୟୁ ତିନି ଜଣ ଇଏ ସବୁ ଭେରିଫାଇ କରିସାରିଲା ପରେ ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଗୋଷ୍ଠୀ ସମ୍ବଳ ବା ରାଜସ୍ୱ କାମ ଯେଉଁ ଯେଉଁ ଗୁଡ଼ିକ ଅଛି ତା ଉପରେ ମଧ୍ୟ ପଦକ୍ଷେପ ନେବୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।